ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଫିଟନେସ୍ ଟେମ୍ପଲ୍ ଜିମ୍। ଆଜି ଆମେ ଏକ ଟ୍ରାଇସେପ୍ର ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛୁ, ଯେଉଁଟାକୁ କୁହାଯାଏ ଟ୍ରାଇସେପ୍ ବେଞ୍ଚ ଡିପ୍ସ। ତେବେ ଚାଲନ୍ତୁ ଦେଖିବା ଟ୍ରାଇସେପ୍ ବେଞ୍ଚ ଡିପ୍ସର ପୋସ୍ଚର କ'ଣ ହେବ, ସେଟଅପ୍ କ'ଣ ହେବ, ପୋସ୍ଚର କ'ଣ ହେବ ଏବଂ ବ୍ରିଦିଂ ପ୍ୟାଟର୍ନ କ'ଣ ହେବ। ଆଜି ଯେଉଁ ଆମେ ଟ୍ରାଇସେପ୍ ୱାର୍କଆଉଟ୍ କରିବା, ଟ୍ରାଇସେପ୍ ସାଧାରଣତଃ ଆର୍ମର ପଛପଟଟାକୁ ଟ୍ରାଇସେପ୍ କୁହାଯାଏ। ଟ୍ରାଇସେପ୍ ସାଧାରଣତଃ ଏଇ ଯେଉଁ ୱାର୍କଆଉଟଟା ଆମେ କରିବା, ଟ୍ରାଇସେପ୍ର ତିନିଟା ହେଡ଼୍ ଅଛି: long head, lateral head, middle head। ତିନିଟା ହେଡ଼୍କୁ ନେଇକି ଟ୍ରାଇସେପ୍ କୁହାଯାଏ। କିନ୍ତୁ ଆମେ ଯେଉଁ ୱାର୍କଆଉଟଟା କରିବା, ସେଠି ଟ୍ରାଇସେପ୍ର ସାଧାରଣତଃ ଏଇ ଯେଉଁ ଲେଟରାଲ୍ ହେଡ଼୍ ଅଛି, ଏଇ ଲେଟରାଲ୍ ହେଡ଼୍ର ଡେଭଲପ୍ କରିବ। ଫିର୍ ବି ତିନିଟା ଯାକୁ ହେଡ଼୍ ଡେଭଲପ୍ କରିବ, କିନ୍ତୁ ସବୁଠୁ ବେଶୀ ଲେଟରାଲ୍ ହେଡ଼୍ର କଣ୍ଟ୍ରାକ୍ସନ୍ ହେବ ଏବଂ ଟ୍ରାଇସେପ୍ଟା ଚଉଡ଼ା ହେବ। ଫାଷ୍ଟ ମିଷ୍ଟେକ୍ ଯେଉଁଟା ଆପଣମାନେ କରନ୍ତି, ହ୍ୟାଣ୍ଡ ପ୍ଲେସମେଣ୍ଟ। ତ ହ୍ୟାଣ୍ଡ ପ୍ଲେସମେଣ୍ଟ କେଉଁଠି ରହିବା ଉଚିତ? ତ ଆସନ୍ତୁ ଆପଣମାନେ। ତ ଫାଷ୍ଟ ରହିଲା ଆପଣଙ୍କର ବେଞ୍ଚ ଡିପ୍ସର ପୋସ୍ଚର ଦେଖନ୍ତୁ। ଏଇ ରହିଲା ହାତ, ହିପ୍ ରହିଲା ବେଞ୍ଚରେ। ଆପଣଙ୍କର ଏଇ ହାତ ରହିବ ହିପ୍ର ପୁରା ପାଖରେ। ଯଦି ଦୂରରେ ରହିଲା, ତାହେଲେ କ'ଣ ପ୍ରୋବ୍ଲେମ୍ ହୁଏ? ସୋଲ୍ଡର ଉପରେ ଅନନେସେସରି ପେନ୍ ହେବ। ଆପଣ ଯେତେବେଳେ ତଳକୁ ଯିବେ, ପେନ୍ ଜଣାପଡ଼ିବ, ଯାହାଫଳରେ ଟ୍ରାଇସେପ୍ ମସଲ୍ ଉପରେ କଣ୍ଟାକ୍ଟ ହେବ ନାହିଁ। ଆପଣମାନେ କହିବେ ଯେ ସାର୍, ଆମେ ତ ସୋଲ୍ଡର ବେଞ୍ଚ ଡିପ୍ସ ମାରିଲେ, ତ ତଳକୁ ଗଲାବେଳକୁ କ'ଣ ପାଇଁ ହେଇପାରିଲାନି, ଆମର ପେନ୍ କ'ଣ ପାଇଁ ହେଇଛି? ତେଣୁ ପେନ୍ ଏଇଥିପାଇଁ ହୁଏ, ଆପଣମାନେ ହାତଟାକୁ ବହୁତ ଦୂରରେ ରଖନ୍ତୁ। ତେଣୁ ଆପଣମାନେ କ'ଣ କରିବେ? ହାତଟା ସାଧାରଣତଃ ହିପ୍ ପାଖରେ ରହିଲା। ଏଇଟା ହେଲା ଆପଣଙ୍କର ହ୍ୟାଣ୍ଡ ପ୍ଲେସମେଣ୍ଟ। ତାପରେ ରହିବ କୋର୍ ଟାଇଟ୍ ରହିବ, ତାପରେ ଚେଷ୍ଟ ଅପ୍ ରହିବ, ତାପରେ ରହିଲା ସୋଲ୍ଡର ରିଟ୍ରାକ୍ଟ। ମୁଁ ଆପଣଙ୍କୁ ବାରମ୍ବାର ବୁଝେଇଛେ, ମାନେ ଚେଷ୍ଟଟାକୁ ସାଧାରଣତଃ ପଛକୁ ଦେବେ, ଏଟାକୁ କୁହାଯାଏ ସୋଲ୍ଡର ରିଟ୍ରାକ୍ଟ। ପଛକୁ ଦେଲେ ମାନେ କ'ଣ ହୁଏ କି ଆପଣଙ୍କର ସୋଲ୍ଡର ମାରନ୍ତୁ, ଚେଷ୍ଟ ମାରନ୍ତୁ, ଯାହା ବି ୱାର୍କଆଉଟ୍ କରନ୍ତୁ, ସବୁବେଳେ କୁହେ chest up, core tight, shoulder retract, ପଛକୁ ଦେବା ପାଇଁ ମୁଁ କୁହେ। ତେଣୁ ଯଦି ଆପଣ ପଛକୁ ଦେବେ, ତାହେଲେ ତାର ଆକ୍ଟିଭେସନଟା ଟ୍ରାଇସେପ୍ ମସଲ୍ ଉପରେ ହେବ। ତେଣୁ ହାତ ହ୍ୟାଣ୍ଡ ପ୍ଲେସମେଣ୍ଟ ଆପଣ ଏଇଠି ହିପ୍ ପାଖରେ ରଖିଲେ, କୋର୍ ଟାଇଟ୍ ରଖିଲେ, ଚେଷ୍ଟ ଅପ୍ ରହିଲା, ସୋଲ୍ଡର ରିଟ୍ରାକ୍ଟ କଲେ, ଏଇ ରହିଲା ସେକେଣ୍ଡ ଆସିଗଲା ଆପଣଙ୍କର ଏଇ ପୋଜିସନ୍ ଗଲା। ତାପରେ ଆସିଗଲା ତମର ଲେଗ୍ ପ୍ଲେସମେଣ୍ଟ। ଆପଣଙ୍କର ଲେଗ୍ ପ୍ଲେସମେଣ୍ଟ କେମିତି ହେବ? ଆପଣଙ୍କର ଲେଗ୍ ପ୍ଲେସମେଣ୍ଟଟା ସାଧାରଣତଃ କେତେବେଳେ ବି ଆପଣ ଏଇଭଳିଆ ସିଧା ରଖିବେ ନାହିଁ। ସିଧା ରଖିଲେ ପ୍ରୋବ୍ଲେମ୍ କ'ଣ ହୁଏ? ଯେତେବେଳେ ଆପଣ ୱେଟ୍ ଦେଇକି ମାରିଲେ, ସେତେବେଳେ ଆପଣଙ୍କର ନିରେ ପେନ୍ ହେବ ଆଉ ନିରେ ଭାଙ୍ଗିବାର ବି ଚାନ୍ସ ଥାଏ, ଯେତେବେଳେ ଅଧିକା ୱେଟ୍ ଯାଏ। ତେଣୁ ଆପଣମାନେ କ'ଣ କରିବେ? ଆପଣଙ୍କର ଲେଗ୍ର ପ୍ଲେସମେଣ୍ଟଟାକୁ ବଙ୍କା କରିଦେବେ ଟିକେ, ଏଟା ଅନଲକ୍ ରହିବ, ଯାହାଫଳରେ କି ଏହାର ପ୍ରେସର ନା ରହିବ ଆପଣଙ୍କର ହାମଷ୍ଟ୍ରିଙ୍ଗ ମସଲରେ, ନା ରହିବ ଆପଣଙ୍କର ସ୍କ୍ୱାଟ୍ ମସଲରେ। ସାଧାରଣତଃ ଏ ପୁରା ରିଲାକ୍ସ ରହିଲା ଆଉ ଆପଣଙ୍କର ପ୍ଲେସମେଣ୍ଟ ଠିକ୍ ରହିବ, ଇଞ୍ଜୁରି କିଛି ହେବ ନାହିଁ। ତେଣୁ ଆପଣଙ୍କର କୋର୍ ଟାଇଟ୍ ରହିଲା, ଚେଷ୍ଟ ଅପ୍ ରହିଲା, ସୋଲ୍ଡର ରିଟ୍ରାକ୍ଟ କଲେ, ହାତ ଆସିଲା ହିପ୍ ପ୍ଲେସମେଣ୍ଟ ପାଖକୁ, ଗୋଡ଼ ଆଗକୁ ଦେଲେ, ନି ବେଣ୍ଡ ରହିଲା। ଏ ହେଲା ଆପଣଙ୍କର ପ୍ରପର ପୋସ୍ଚର ଆଉ ସେଟଅପ୍। ଏଇ ଦେଖନ୍ତୁ, ପୁଣି ତଳକୁ ଗଲେ ଏଇ ଆସିଲା, ୟାକୁ କୁହାଯାଏ ବେଞ୍ଚ ଡିପ୍ସ। ତାପରେ ସେକେଣ୍ଡ ମିଷ୍ଟେକ୍ ହେଉଛି ଡିଷ୍ଟାନ୍ସ ବିଟୱିନ୍ the bench ଆଉ ହିପ୍ସ ଭିତରେ କେତେ ଡିଷ୍ଟାନ୍ସ ରହିବ। ତେଣୁ ଆପଣମାନେ କ'ଣ କରିପାରିବେ? ସାଧାରଣତଃ ଭୁଲ କ'ଣ ହୁଏ, ମିଷ୍ଟେକ୍ଟା ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛେ। ହାତ ହିପ୍ରୁ ବହୁତ ଫାଙ୍କା ରୁହେ, ମାନେ ବହୁତ ସାଇଡ଼କୁ ରୁହେ। ଆଉ ପିଲାମାନେ କ'ଣ ମାରନ୍ତି ଏଇଭଳିଆ। ଦେଖିପାରୁଥିବେ ଆପଣମାନେ କେତେ ମୁଁ ଫାଙ୍କା ରହିଛି। ଏଇଟା ହେଲା ମିଷ୍ଟେକ୍। ଏଇଟା କ'ଣ ହେବ? ଆପଣମାନେ କ'ଣ କରିପାରିବେ? ଯଦି ଆପଣ ଏମିତି ମାରିଲେ, ଆପଣ ଏତେ ଫାଙ୍କା କଲେ, ଦେଖୁଛନ୍ତି ହିପ୍ ଆଉ ବେଞ୍ଚ ଭିତରେ କେତେ ଫାଙ୍କା ରହିଛି। ଫାଙ୍କା ରହିଲେ କ'ଣ ହେବ? ସୋଲ୍ଡର ଉପରେ ପ୍ରେସର ପଡ଼େ, ଚେଷ୍ଟ ସରି ଟ୍ରାଇସେପ୍ ଉପରେ କୌଣସି ପ୍ରେସର ପଡ଼େନି। ତେଣୁ ଆପଣମାନେ କ'ଣ କରିପାରିବେ? ହାତ ହିପ୍ ପାଖରେ ରହିଲେ, କୋର୍ ଟାଇଟ୍, ଚେଷ୍ଟ ଅପ୍ ରହିଲା, ସୋଲ୍ଡର ରିଟ୍ରାକ୍ଟ କଲେ, ନି ବେଣ୍ଡ ରଖିଲେ, ଲେଗ୍ ପ୍ଲେସମେଣ୍ଟ ବେଣ୍ଡ ରହିବ। ଆପଣଙ୍କର ହିପ୍ ଆଉ ବେଞ୍ଚ ଭିତରେ କୌଣସି ଗ୍ୟାପ୍ ରହିବ ନାହିଁ। ଆପଣ ପୁରା କ୍ଲୋଜଲି ଆସିବେ। ଏଇ ଦେଖନ୍ତୁ, କିଛି ମୋର ଆସିଲାନି, ଫାଙ୍କା ମୁଁ ରଖିନି। ଏହା ଫଳରେ କ'ଣ ହେବ କି ଆପଣଙ୍କର ଟ୍ରାଇସେପ୍ ମସଲ୍ ଉପରେ କଣ୍ଟ୍ରାକ୍ଟ ହେବ ଏବଂ ନା ସୋଲ୍ଡର ଉପରେ ପ୍ରେସର ପଡ଼ିବ, ନା ନି ଉପରେ ପ୍ରେସର ପଡ଼ିବ, କୌଣସି ଇଞ୍ଜର୍ଡ ହେବାର ନୁହଁ ଜମାରୁ। ଏଇ ଦେଖନ୍ତୁ, ଏଇ ବିଟୱିନ୍ ଦ ବେଞ୍ଚ ଆଉ ହିପ୍ ଭିତରେ ଏତିକି ଗ୍ୟାପ୍ ରହିବ, ଟୋଟାଲ ପୁରା ଲାଗି ଲାଗି ଯିବ। ଓକେ, ୟାକୁ ତେଣୁ ଏଇ ଭୁଲ ଆପଣ କେବେ କରିବେ ନାହିଁ। ନମ୍ବର ମିଷ୍ଟେକ୍ ହେଉଛି ଆପଣଙ୍କର ଏଲବୋ ଲକ୍ ହେବନି ଆଉ ବହୁତ ତଳକୁ ଆପଣମାନେ ଯିବେନି, ଯେଉଁଟାକୁ କୁହାଯାଏ range of motion. Range of motion କେମିତି ରହିବ ଦେଖନ୍ତୁ। ଆପଣ ପୋସ୍ଚର ନେଲେ, କୋର୍ ଟାଇଟ୍ ରହିଲା, ଚେଷ୍ଟ ଅପ୍ ରହିଲା, ନି ବେଣ୍ଡ ରହିଲା, ସୋଲ୍ଡର ପ୍ଲେ ରିଟ୍ରାକ୍ଟ କଲେ କୋର୍ ଟାଇଟ୍ ରହିଲା। ଆପଣ ତଳକୁ କେତେ ଯିବେ? ଏଇ ଯିବେ, ଏଇ ଏତିକି ତଳକୁ। ୟା ତଳକୁ ଆପଣମାନେ ଯିବେନି। ଏଇ ତଳକୁ ଗଲେ, ୟା ତଳକୁ ଗଲେ ଇଞ୍ଜୁରି ହେବ। ଉପରକୁ ଆସିଲେ ବ୍ରିଦ୍ ଆଉଟ୍, ଏଇ ଗଲେ ବ୍ରିଦ୍ ଆଉଟ୍। ଏଇ ଦେଖିପାରୁଥିବେ ଆପଣମାନେ, ଏଇ ଗଲେ ବ୍ରିଦ୍ ଆଉଟ୍। ଏତିକି ତଳକୁ ଯିବେ ଆଉ ଉପରକୁ ଏଟା ଲକ୍ କରିବେ ନାହିଁ। ଏଇ ରହିଲା। ଆପଣମାନେ ଏମିତି ଫୁଲ୍ କରିବେନି, ଯାହାଫଳରେ ଯଦି ଆପଣ ଫୁଲ୍ କରିଦିଅନ୍ତି, ଏଇଭଳିଆ ଏଲବୋଟାକୁ ପୁରା ଏକ୍ସଟେନସନ୍ କରିଦିଅନ୍ତୁ ପୁରା, ତାହେଲେ ଏଇଠି ପେନ୍ ହେବାର ଚାନ୍ସ ଥାଏ। ତେଣୁ ଆପଣମାନେ କ'ଣ କରିବେ, ତାକୁ ଟିକେ ଇଏ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଥରେ କରିକି। ଏଇ ଦେଖନ୍ତୁ, ପୋଜିସନ୍ ରହିଲା। ଆସିଲେ ତଳକୁ, ଏଇ ଆସନ୍ତୁ ତଳକୁ ଆସିଲେ ବ୍ରିଦ୍ ଆଉଟ୍। ଏଇ ଆପଣଙ୍କର ବ୍ରିଦିଂ ପ୍ୟାଟର୍ନ କ'ଣ ରହିବ? ଏଇ ତଳକୁ ଗଲେ ବ୍ରିଦ୍ ଇନ୍ ହେଲା, ବ୍ରିଦ୍ ଆଉଟ୍। ଏଇ ତଳକୁ ଗଲେ ବ୍ରିଦ୍ ଆଉଟ୍, ତଳକୁ ଗଲେ ବ୍ରିଦ୍ ଆଉଟ୍, ତଳକୁ ଗଲେ ବ୍ରିଦ୍ ଆଉଟ୍। ତେଣୁ ରେଞ୍ଜ ଅଫ୍ ମୋସନରେ ଆପଣମାନେ ଏଇଆ ଜାଣିପାରିଲେ ନା ବହୁତ ତଳକୁ ଯିବା ଦରକାର ନାହିଁ ଏବଂ ଏଲବୋ ଲକ୍ ହେବନି, ଟିକେ ଅନଲକ୍ ରହିବ, ଟିକେ ଜଷ୍ଟ ଅନଲକ୍ ରହିବ। 4 ନମ୍ବର ମିଷ୍ଟେକ୍ ହେଉଛି ୱେଟ୍। ସାଧାରଣତଃ ଆମେମାନେ କ'ଣ କରୁ, ୱେଟ୍ଟାକୁ ସାଧାରଣତଃ କିଏ ଏଇଠି ନେଇଯାଆନ୍ତି, କିଏ ଏଇଠି ନେଇଯାଆନ୍ତି ଆଣ୍ଠୁରେ, ଯାହାଫଳରେ କ'ଣ ହୁଏ କି ଆଣ୍ଠୁ ପେନ୍ ହେବା ଆରମ୍ଭ କରେ। ସାଧାରଣତଃ ଆପଣମାନେ ୱେଟ୍ କେଉଁଠି ନେବେ? ୱେଟ୍ ସାଧାରଣତଃ ଏଇ କ୍ୱାଡିକ୍ ମସଲ୍ ଭିତରେ ନେବେ। ଏଇଠି ଦେଖନ୍ତୁ ଆଜ୍ଞା, ଆପଣଙ୍କର ୱେଟ୍ଟା ଏଇଠି ରହିବ, ନିର ଉପରକୁ ଟିକେ ରହିବ। କେତେବେଳେ ବି ନି ପାଖରେ ରଖିବେନି, ଏଇଠି ରଖିଲେ। ଯଦି ଡମ୍ବୁଲରେ ଆପଣମାନେ ନେଉଛନ୍ତି, ତାହେଲେ ଡମ୍ବୁଲରେ ନେଉଥିଲେ ଏଇଠି ଆପଣଙ୍କର ଡମ୍ବୁଲର ପ୍ଲେସମେଣ୍ଟଟା ଏଇଠି ରହିବ। ଆପଣଙ୍କର ସେମିତି ହିପ୍ର ପ୍ଲେସମେଣ୍ଟ ନେଲେ ହାତ ହିପ୍ ପାଖରେ ଲାଗି ରହିଲା, କୋର୍ ଟାଇଟ୍ ରହିଲା, ଚେଷ୍ଟ ଅପ୍ ରହିଲା, ସୋଲ୍ଡର ରିଟ୍ରାକ୍ଟ, ଏଲ୍ବୋ ଆଉ ଲେଗ୍ ପ୍ଲେସମେଣ୍ଟ ରହିଲା, ନି ବେଣ୍ଡ ରହିବ। ଆପଣ କ'ଣ କରିବେ? ଏଇ ଦେଖନ୍ତୁ, ୱେଟ୍ ମୁଁ ନେଇଛି। ଏ ଆସନ୍ତୁ, breathe out, breathe out, breathe out. ଏହା ହେଲା ଆପଣ ଯେତେବେଳେ ଡମ୍ବଲରେ ୱେଟ୍ ନେଲେ। ଯେତେବେଳେ ପ୍ଲେଟ୍ରେ ନେବେ ଆପଣମାନେ, ତାପରେ କହିବେ ଯେ ସାର୍, ଆମେ ପ୍ଲେଟ୍ରେ ବି ନେଇପାରିବୁ। ହଁ, ଆପଣମାନେ ପ୍ଲେଟ୍ରେ ବି ନେଇପାରିବେ। ପ୍ଲେଟ୍ର ପ୍ଲେସମେଣ୍ଟ କ'ଣ ରହିବ? ଆପଣଙ୍କର ନିର ଉପରକୁ ଟିକେ ଦେବେ, ଜଙ୍ଘରେ ଦେବେନି, ନିର ଉପରକୁ ଦେବେ। ସରି, ନିର ଉପରକୁ ଦେବେ, ଜଙ୍ଘରେ ରହିବ। ଏ ଦେଖନ୍ତୁ, ନିରେ ଜମା ଦେବେନି, ନିର ଉପରକୁ ଦେବେ। ପୋଜିସନ୍ ଦେଖନ୍ତୁ ଆପଣମାନେ, କେଉଁଠି ମୁଁ ରଖିଲି ୱେଟ୍। ଆସନ୍ତୁ ତଳକୁ, ବ୍ରିଦ୍ ଆଉଟ୍। ଆସନ୍ତୁ ତଳକୁ, ବ୍ରିଦ୍ ଆଉଟ୍। ଆସନ୍ତୁ ତଳକୁ, ବ୍ରିଦ୍ ଆଉଟ୍। ଏଇ ନିଶ୍ୱାସ ନେଲେ। ଇଏ ହେଉଛି ଆପଣଙ୍କର ୱେଟ୍। ତେଣୁ ଆପଣମାନେ ଜାଣିପାରିଲେ ଯେ ଡମ୍ବୁଲ ପ୍ଲେସମେଣ୍ଟ କେଉଁଠି ରହିବ ଏବଂ ପ୍ଲେଟ୍ର ପ୍ଲେସମେଣ୍ଟ କେଉଁଠି ରହିବ। ଆପଣମାନେ ଆପଣଙ୍କର ବଡି ୱେଟ୍ ହିସାବରେ ଯେଉଁମାନେ, ଏଟା ସାଧାରଣତଃ ବିଗନର ଏବଂ ବିଗନର ମାନଙ୍କର ଅଲଗା ୱାର୍କଆଉଟ୍ ଅଛି, ମୁଁ ଦେଖେଇବି। ଏବଂ ଏଟା ହେଲା ଆଡ଼ଭାନ୍ସ ଲେବୁଲର କରିପାରିବେ ଆଉ ୱେଟ୍ ନେଇକି ମାରିପାରିବେ। ୟାକୁ ଆପଣମାନେ ଇଣ୍ଟରମିଡ଼ିଏଟ୍ ବାଲା ବି ମାରିପାରିବେ। ଇଣ୍ଟରମିଡ଼ିଏଟ୍ ଆଉ ଆଡ଼ଭାନ୍ସ ଲେବୁଲର ୱେଟ୍ ଦେଇକି ଦୁଇଟା ବେଞ୍ଚ ଉପରେ ଗୋଡ଼ ଦେଇକି ଏଟା ଆଡ଼ଭାନ୍ସ ଲେବୁଲ ଆଉ ଇଣ୍ଟରମିଡ଼ିଏଟ୍ ୱାର୍କଆଉଟଟା କରିପାରିବେ। କିନ୍ତୁ ବିଗନର ମାନେ ତ ଆପଣମାନେ କରିପାରିବେନି ଗୋଡ଼ ଦେଇକି ୱେଟ୍ ଦେଇକି। ତେଣୁ ବିଗନର ମାନେ କ'ଣ କରିବେ? କେବଳ ବଡି ୱେଟ୍ କରିପାରିବେ। ତେଣୁ ଦେଖନ୍ତୁ, ବିଗନର ମାନେ କ'ଣ କରିପାରିବେ? ସେମାନେ ସାଧାରଣତଃ ୱେଟ୍ ଆମର କିଛି ନେବା ଦରକାର ନୁହେଁ। ତ ସାଧାରଣତଃ ଆପଣମାନେ କ'ଣ କରିବେ? ଆପଣଙ୍କର ବଡ଼ିର ପୋସ୍ଚର ଆପଣଙ୍କୁ କହିଥିଲି, ବିଗନର ମାନେ ସାଧାରଣତଃ ଯେଉଁମାନେ ନୂଆ ଜିମ୍ ଆସୁଛନ୍ତି, ତାଙ୍କୁ ଟ୍ରାଇସେପ୍ ବେଞ୍ଚ ଡିପ୍ସ ମାରିବାର ଅଛି, ତ ସେମାନେ ୱେଟ୍ ନେବେନି କିମ୍ବା ବେଞ୍ଚ କୌଣସି ଆଗରେ ଦେବେନି। ସେମାନେ ସାଧାରଣତଃ ତଳେ ମାରିପାରିବେ। କେମିତି ତଳେ ମାରିପାରିବେ? ହାତର ପ୍ଲେସମେଣ୍ଟ ରହୁଛି ହିପ୍ ପାଖରେ, କୋର୍ ଟାଇଟ୍ ରହୁଛି, ଚେଷ୍ଟ ଅପ୍ ରହୁଛି। ହେଲା ବଡ଼ିର ପୋସ୍ଚର। ତାପରେ କ'ଣ ଦେଖନ୍ତୁ ଆପଣମାନେ, ଏଇଠି ତଳେ ଦେଖନ୍ତୁ, ନି ବେଣ୍ଡ ରହୁଛି, ପାଦ ଦୁଇଟା ମିଶିକି ରହୁଛି। ଏଇ ରହିଲା, ନି ବେଣ୍ଡ ରହିଲା, ପ୍ଲେସ୍ ଗୋଡ଼ ପ୍ଲେସମେଣ୍ଟ ଦେଖନ୍ତୁ, ନି ବେଣ୍ଡ ରହିଲା। ଧୀରେ ଧୀରେ ଆସନ୍ତୁ, ଏଇ ତଳକୁ ଆସିବେ, breathe out, breathe out, breathe out, breathe out, breathe out. ତେଣୁ ଯେଉଁମାନେ ବିଗନର ୱାର୍କଆଉଟ୍ କରିବା ପାଇଁ ଆସୁଛନ୍ତି ବେଞ୍ଚ ଡିପ୍, ସେମାନେ ସାଧାରଣତଃ ବେଞ୍ଚର କୌଣସି ୟୁଜ୍ କରିବେ ନାହିଁ। କାରଣ ଯେତେବେଳେ ସେମାନେ ୱାର୍କଆଉଟଟା ବୁଝିବା ଦରକାର, ତାର ସେଟଅପ୍ କ'ଣ, ତାର ପୋସ୍ଚର, ବ୍ରିଥିଂ, ଟେମ୍ପୋ, ୱାର୍କଆଉଟ୍ର କେଉଁ ମସଲ୍ କଣ୍ଟ୍ରାକ୍ଟ ହେଉଛି, ସେସବୁ ନ ଜାଣିକି ଆଜ୍ଞା ଆପଣମାନେ କେବେ ବି ବେଞ୍ଚ ଉପରେ ରଖିକି ୱେଟ୍ ଦେଇକି ମାରିବେନି। ଏହାଦ୍ୱାରା କ'ଣ ହୁଏ କି ଆପଣଙ୍କର ସୋଲ୍ଡର ଇଞ୍ଜୁରି, ଏଲବୋ ଇଞ୍ଜୁରି, ଯାହାଫଳରେ କି ଆପଣ କହିବେ, ସାର୍, ଆମେ ତ ବେଞ୍ଚ ଡିପ୍ସ ମାରୁଛୁ, ଇଞ୍ଜୁରି କ'ଣ ପାଇଁ ହେଉଛି? ତେଣୁ ଏସବୁ ଜିନିଷ ବିଗନର ମାନେ ବେଞ୍ଚର ତଳେ ଗୋଡ଼ ରଖିକି ମାରିବେ। ଇଣ୍ଟରମିଡ଼ିଏଟ୍ ଏବଂ ଆଡ଼ଭାନ୍ସ ଲେବୁଲର ଯେଉଁମାନେ ଅଛନ୍ତି, ଆମର ଭାଇମାନେ ଅଛନ୍ତି, ସେମାନେ କେବଳ ବେଞ୍ଚ ଉପରେ ୱେଟ୍ ଦେଇକି ମାରିପାରିବେ।
ମାନେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାପରେ ସବସ୍କ୍ରାଇବ୍ ପରେ ଯେ ବେଲ୍ ଆଇକନ୍ଟା ଅଛି, ତାକୁ ବି ମଧ୍ୟ ବଜେଇବେ, ଟିଂ ଟିଂ କରିକି ବାଜିବ। ତ ଗାଇସ୍, ଆଜି ପାଇଁ ବାସ୍ ଏତିକି। ଜୟ ଜଗନ୍ନାଥ।